ଇସ୍କନ୍ କର୍ତ୍ତୃପକ୍ଷ ଅମାନିଆ ହୋଇ ଦେଶରେ ନୁହେଁ, ବିଦେଶରେ ନିଜର ଇଚ୍ଛା ଅନୁସାରେ ରଥଯାତ୍ରା ଅନୁଷ୍ଠିତ କରୁଛନ୍ତି, ଯାହାଫଳରେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଦାରୁଣ ଦୁଃଖ ଜାତ ହେଇଛି। ଏଥିପାଇଁ ଆଜିର ଯେଉଁ ପରିଚାଳନା କମିଟି ବୈଠକ ବସିଥିଲା, ଏଥିରେ ଗୋଟିଏ ସୁନ୍ଦର ନିଷ୍ପତ୍ତି ନିଆଯାଇଛି। କାରଣ ଏହି ଇସ୍କନ୍ କର୍ତ୍ତୃପକ୍ଷଙ୍କୁ ବୁଝାଇବା ପାଇଁ, ତାଙ୍କୁ ଅବଗତ କରାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟିଏ ଦଳ ଯାଇ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଏକଥା ଅବଗତ କରାଇବେ ଏବଂ ଓଡ଼ିଶାର ଆମର ଯିଏ ଅଛନ୍ତି ରାଷ୍ଟ୍ରପତି, ତାଙ୍କୁ ମଧ୍ୟ ଏ ବିଷୟ କହିବେ। ତେଣୁ ଭାରତ ବାହାରେ ବିଭିନ୍ନ ଦେଶରେ ଯେଭଳି ଭାବରେ ଏ କାର୍ଯ୍ୟକ୍ରମ ମାନ ଇସ୍କନ୍ କର୍ତ୍ତୃପକ୍ଷ କରୁଛନ୍ତି, ଏହାଦ୍ୱାରା କିଛି ପ୍ରଭାବ ପଡ଼ିବ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସେ ଯଦି ସେମାନଙ୍କୁ ଅବଗତ କରାଇବେ ଏବଂ ରାଷ୍ଟ୍ରପତି ମଧ୍ୟ ସେମାନଙ୍କୁ ଚିଠି ଲେଖିବେ, ଯାହାଫଳରେ ତାଙ୍କ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ ଏବଂ ଯେଉଁ ଅଦିନିଆ ରଥଯାତ୍ରା କରି ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଯେଉଁ ଦୁଃଖ ହେଇଛି, ସେ ଦୁଃଖ ପ୍ରଶମିତ ହେବ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ ହେବ। ଗଜପତି ମହାରାଜା ନିଜେ ଅନେକ ଚିଠି ଇସ୍କନ୍ କର୍ତ୍ତୃପକ୍ଷଙ୍କୁ ଦେଲେଣି ଏବଂ ଏ ଭିତରେ ମଧ୍ୟ ବହୁ ଦସ୍ତଖତ ସଂଗ୍ରହ କରି ଆମର ରାଷ୍ଟ୍ରପତିଙ୍କୁ ମଧ୍ୟ ପତ୍ର ଲେଖିଛନ୍ତି ଏବଂ ଏ ସମସ୍ତ କଥାକୁ ଭ୍ରୂକ୍ଷେପ ନ କରି ଇସ୍କନ୍ କର୍ତ୍ତୃପକ୍ଷ ଯେଭଳି ଭାବରେ ନିଜ ଇଚ୍ଛା ଅନୁସାରେ ରଥଯାତ୍ରା କରୁଛନ୍ତି, ତାହା ବର୍ତ୍ତମାନ ଏକ ମହାନ ଜନ ଅସନ୍ତୋଷର କାରଣ ହେଇଛି ଏବଂ ସମସ୍ତେ ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି ଇସ୍କନ୍ ଉପରେ ଏବଂ ଇସ୍କନ୍ ମଧ୍ୟ ଜନ ଆକ୍ରୋଶର ସମ୍ମୁଖୀନ ହେବ। କାହିଁକିନା ଯଦି ସେ ବିଦେଶରେ ତାର ଏଇ ଅଦିନିଆ ରଥଯାତ୍ରାକୁ ବନ୍ଦ ନ କରେ, ଯେତେବେଳେ ପ୍ରବଳ ଜନ ଅସନ୍ତୋଷ ହେବ, ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ସେମାନେ ମଧ୍ୟ ପୁରୀକୁ ଆସୁଛନ୍ତି, ସେମାନଙ୍କର ମଧ୍ୟ ଭାରତବର୍ଷରେ ତାଙ୍କର କାର୍ଯ୍ୟକ୍ରମମାନ ହେଉଛି। ତେଣୁ ଭାରତବାସୀ ଯେତେବେଳେ ଜାଗିବେ, ସେତେବେଳେ ଇସ୍କନ୍ କର୍ତ୍ତୃପକ୍ଷ ମଧ୍ୟ ପ୍ରଭାବିତ ହେବେ। ସେଥିପ୍ରତି ଇସ୍କନ୍ କର୍ତ୍ତୃପକ୍ଷ ସତର୍କ ରହିବା ଉଚିତ।